ଅନେକ ସମୟରେ ଗୁଗଲ ମ୍ୟାପ୍ ଭୁଲ ରାସ୍ତା ଦେଖାଇଥାଏ। ଏହାଦ୍ୱାରା ଅନେକ ଲୋକ ସମସ୍ୟାରେ ପଡ଼ିଥାନ୍ତି। କିନ୍ତୁ ଖୁବ୍ ଶୀଘ୍ର ଏହି ସମସ୍ୟାରୁ ମୁକ୍ତି ମିଳିବାକୁ ଯାଉଛି। ଆଜ୍ଞା ହଁ, ଗୁଗଲ ମ୍ୟାପ୍ରେ ଏକ ନୂଆ ଷ୍ଟ୍ରିଟ୍ ଭ୍ୟୁ ଫିଚର ଯୋଡ଼ି ହେବାକୁ ଯାଉଛି। ପୂର୍ବରୁ ଏହି ଫିଚର ଦିଲ୍ଲୀ ସମେତ କେତେକ ସ୍ଥାନରେ ହିଁ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ଗୁଗଲ ଷ୍ଟ୍ରିଟ୍ ଭ୍ୟୁ ଫିଚର ସମଗ୍ର ଦେଶରେ ଲାଇଭ୍ କରାଯାଉଛି। ଯଦି ଆପଣ ଗୁଗଲ ଷ୍ଟ୍ରିଟ୍ ଭ୍ୟୁ ବିଷୟରେ ଜାଣିନାହାନ୍ତି, ତେବେ ଜାଣି ରଖନ୍ତୁ, ଗୁଗଲ ଷ୍ଟ୍ରିଟ୍ ଭ୍ୟୁରେ ଆପଣଙ୍କୁ 360 ଡିଗ୍ରୀ ଭ୍ୟୁ ଦେଖିବା ପାଇଁ ମିଳିବ। ଅର୍ଥାତ୍ ଗୁଗଲ ମ୍ୟାପ୍ରେ ସ୍କୁଲ, କଲେଜ ଏବଂ ସମସ୍ତ ଛୋଟ ଛୋଟ ରାସ୍ତାର ସମ୍ପୂର୍ଣ୍ଣ ଭିଡ଼ିଓ ମିଳିପାରିବ, ଯାହାଦ୍ୱାରା ଆପଣ ଲୋକେସନ୍ ଭୁଲିବେ ନାହିଁ। ଷ୍ଟ୍ରିଟ୍ ଭ୍ୟୁରେ ସୁରକ୍ଷା ଦୃଷ୍ଟିରୁ ଷ୍ଟ୍ରାଟେଜିକ୍ ଲୋକେସନ୍ ସମ୍ବନ୍ଧରେ ସୂଚନା ଦିଆଯିବ ନାହିଁ। ତେବେ ଷ୍ଟ୍ରିଟ୍ ଭ୍ୟୁରେ ସର୍ବସାଧାରଣ ରାସ୍ତାକୁ ସାମିଲ କରାଯାଇଛି। ଏପରି ପରିସ୍ଥିତିରେ ଆପଣ ଘରେ ବସି ଯେକୌଣସି ସ୍ଥାନର ଭର୍ଚୁଆଲ ଟୁର୍ କରିପାରିବେ। ଏଥିରେ ସ୍କୁଲ ଏବଂ କଲେଜ ଭିତରର ସମସ୍ତ ଦୃଶ୍ୟ ରହିବ। ଏହା ଆପଣଙ୍କୁ କୌଣସି ଲୋକେସନର ସ୍ମୃତିକୁ ଏକଦମ ତାଜା କରିବା ପାଇଁ ସାହାଯ୍ୟ କରିବ। ଗୁଗଲ ଷ୍ଟ୍ରିଟ୍ ଭ୍ୟୁର ବ୍ୟବହାର ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ରେ ଦିଆଯାଇଥିଲା। ଗୁଗଲ ଭ୍ୟୁରେ ଆପଣ 360 ଡିଗ୍ରୀର ଭ୍ୟୁ ଅଞ୍ଚଳ ପାଇପାରିବେ। ଅନ୍ୟପଟେ ଗୁଗଲ ମ୍ୟାପ୍ ଭ୍ୟୁ ଫିଚର ନିର୍ଦ୍ଦିଷ୍ଟ ସମୟର ସୂଚନା ଦେବ ନାହିଁ। ଗୁଗଲ ତରଫରୁ ଇମର୍ସିଭ୍ ଭ୍ୟୁ ଫିଚର ଦିଆଯାଇଛି। ତେବେ ଏବେ ଜାଣନ୍ତୁ ଦର୍ଶକ ବନ୍ଧୁ, କିପରି କରିବେ ଗୁଗଲ ଷ୍ଟ୍ରିଟ୍ ଭ୍ୟୁ ଫିଚରର ବ୍ୟବହାର। ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସପୋର୍ଟ ସହିତ ଗୁଗଲ ମ୍ୟାପ୍ ଆସିବ। ସର୍ବପ୍ରଥମେ ଗୁଗଲ ମ୍ୟାପ୍ ଓପନ୍ କରିବା ପରେ ସର୍ଚ୍ଚ ଲୋକେସନ୍ ଅନ୍ କରନ୍ତୁ। ଏହାପରେ ଉପରେ ଥିବା ରାଇଟ୍ କର୍ଣ୍ଣରରେ ଦିଆଯାଇଥିବା ସର୍ଚ୍ଚ ବାର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଷ୍ଟ୍ରିଟ୍ ଭ୍ୟୁ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। ମ୍ୟାପ୍ ଉପରେ ବ୍ଲୁ ଲାଇନ୍ ନୋଟିସ୍ ଦେଖାଯିବ, ଯାହାଦ୍ୱାରା ଜଣାପଡ଼ିବ ଷ୍ଟ୍ରିଟ୍ ଭ୍ୟୁ ଅଞ୍ଚଳରେ କ'ଣ କ'ଣ ରହିଛି। ଶେଷରେ ଯେଉଁ ଅଞ୍ଚଳକୁ ଯିବାକୁ ଚାହୁଁଥିବେ, ସେହି ସ୍ଥାନ ଉପରେ କ୍ଲିକ୍ କରିବାକୁ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।